ଦୁଷ୍ଟ ବଗ ଓ ସାହସୀ କଙ୍କଡ଼ା। ବହୁତ ଦିନ ତଳର କଥା। ନାନା ଜଳଚର ପ୍ରାଣୀ ପରିପୂର୍ଣ୍ଣ ଗୋଟିଏ ବଡ଼ ପୁଷ୍କରିଣୀ ନିକଟସ୍ଥ ବୃକ୍ଷରେ ଆଶ୍ରୟ ନେଇଥିଲା ବଗଟିଏ। ପୁଷ୍କରିଣୀରୁ ମାଛ ଆଦି ଖାଇ ସୁରୁଖୁରୁରେ ଜୀବନଯାପନ ଅତିବାହିତ କରୁଥାଏ। କ୍ରମଶଃ ସେ ବୁଢ଼ା ହୋଇଯିବାରୁ ମାଛମାନଙ୍କୁ ଧରିବାକୁ ଅକ୍ଷମ ହେଲା। ମନ ଭିତରେ କୁଟିଳ ଉପାୟଟିଏ ପାଞ୍ଚିଲା। ପୋଖରୀ ତଟରେ ବସି ଶୁଷ୍କ ବଦନରେ ଲୁହ ଗଡ଼ାଇବାରେ ଲାଗିଲା। ତା ଅବସ୍ଥା ଦେଖି ତା କଥା ବୁଝିବାକୁ ମାଛମାନେ ଇଚ୍ଛା କଲେ। ପଚାରିବାରୁ ଠକ ବଗ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, 12 ବର୍ଷ ବର୍ଷା ନ ହେବାର କାଳ ଆସିଗଲା। ତାହାର ପ୍ରଭାବରେ ଖୁବ୍ ଶୀଘ୍ର ପୋଖରୀ ଶୁଖିଲା ହୋଇଯିବ ଏବଂ ସେଥିରେ ବାସ କରି ଆସିଥିବା ପ୍ରାଣୀମାନେ ମରିଯିବେ। ସେମାନଙ୍କ ବିୟୋଗ ତାକୁ ଅସହ୍ୟ ହେବ। ଯେହେତୁ ସେ ସେମାନଙ୍କୁ ବର୍ଷ ବର୍ଷ ଧରି ଦେଖି ଆସିଛି, ଏଣୁ ତାକୁ ବହୁତ ଦୁଃଖ ଲାଗୁଛି। ବଗତୁଣ୍ଡର ଖାଣ୍ଟି ମିଛ କଥାଗୁଡ଼ାକ ମାଛ, କଇଁଚ ଓ କଙ୍କଡ଼ାମାନେ ବିଶ୍ୱାସ କରିଗଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, କ'ଣ କରିବେ, କୁଆଡ଼େ ଯିବେ? ଆଖପାଖରେ ଅନ୍ୟ କୌଣସି ଜଳାଶୟ ବି ଅଛି କି ନାହିଁ ସେମାନଙ୍କୁ ଜଣାନଥିଲା। ସ୍ଥିର କଲେ ବଗର ପରାମର୍ଶ ନେବେ। ବଗ ତ ସୁଯୋଗ ଅପେକ୍ଷାରେ ଥିଲା। କହିଲା, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମମାନଙ୍କ ସଙ୍ଗେ ଅଛି। ନିକଟରେ ଗୋଟିଏ ବିଶାଳ ପଦ୍ମ ସୁଶୋଭିତ ପୋଖରୀ ରହିଛି। 12 ବର୍ଷ ଛାଡ଼ି 24 ବର୍ଷ ବର୍ଷା ନହେଲେ ବି ସେ ପୋଖରୀ ଶୁଖିବ ନାହିଁ। ପୋଖରୀର ଜୀବମାନଙ୍କୁ ଏଭଳି ଭୁଲାଇ ସେଠାକୁ ନେବା ଆଳରେ ଦିନକୁ ଗୋଟିଏ ଗୋଟିଏ କରି ନିଜ ପିଠିରେ ବୋହି ନେଇ ଅନ୍ୟତ୍ର କଚାଡ଼ି ମହା ଆନନ୍ଦରେ ଆହାର କରି ଚାଲିଲା। କେହି କିଛି ଜାଣିପାରିଲେ ନାହିଁ। ପ୍ରତିଦିନ ମାଛ ଖାଇ ଖାଇ ବଗର ପାଟି ଅରୁଚି ଧରିଲା। ଏଥର ମନ କଲା କଙ୍କଡ଼ାଟିଏ ତରକାରୀ କରି ଖାଇବ। ପୋଖରୀରେ କଙ୍କଡ଼ା ଅଭାବ ନଥିଲା। ଗୋଟିଏ କଙ୍କଡ଼ା ତା ପ୍ରସ୍ତାବରେ ସଙ୍ଗେ ସଙ୍ଗେ ରାଜି ହୋଇଗଲା। ଆଗରୁ ତ ବଗ ଉପରେ ଭରସା ନଥିଲା, ତେଣୁ ସେ ସତର୍କର ସହ ବଗ ଉପରେ ବସିଲା। ପୁଣି ଚାରିଆଡ଼କୁ ନଜର ରଖିଥାଏ। ଗୋଟିଏ ବଡ଼ ପଥର ଉପରେ ବଗ ଓହ୍ଲାଇବାକୁ ବସିଲା। ଉପରୁ କଙ୍କଡ଼ାଟି ପଥର ଉପରକୁ ଦେଖିନେଲା। ସେଇଟା ଯେପରି ଅସ୍ଥି ପର୍ବତ ପରି ଦେଖାଯାଉଥିଲା। ମାଛମାନଙ୍କୁ ଖାଇ ବଗ ତାର ଅସ୍ଥିଗୁଡ଼ିକ ସେଇ ପଥର ଉପରେ ପକାଇଥିଲା। ସେ ଦେଖି ଜାଣିପାରିଲା ଯେ ବଗ ଆଜି ନିଶ୍ଚୟ ତାକୁ ମାରି ଖାଇବ। ତେଣୁ ସେ ଉପରୁ ହିଁ ବଗର ବେକକୁ କାମୁଡ଼ି ଧରିଲା। ଏହା ଫଳରେ ବଗର ଶ୍ୱାସ ବନ୍ଦ ହେବାକୁ ଲାଗିଲା ଏବଂ କିଛି ସମୟ ପରେ ବଗ ସେଠାରେ ପ୍ରାଣ ହରାଇଲା। କଙ୍କଡ଼ାଟି ରକ୍ଷା ପାଇ ଧୀରେ ଧୀରେ ପୋଖରୀକୁ ଯାଇ ସମସ୍ତଙ୍କୁ ଯାହା ସବୁ ଘଟିଗଲା ସବୁ କହିଲା। ସମସ୍ତେ କଙ୍କଡ଼ାକୁ ସାବାସ ସାବାସ ବୋଲି କହିଲେ। ତେଣୁ ଆମକୁ ମନେ ରଖିବାକୁ ହେବ ଯେ ଖାଦ୍ୟ କେବେ ବି ଖାଦକକୁ ଭରସା କରିବା ଉଚିତ ନୁହେଁ। ତେଣୁ ଆମକୁ ସତର୍କ ରହିବା ଦରକାର। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।